ଆଗେ ସମସ୍ତଙ୍କୁ ପହିଲି ରଜର ଅନେକ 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 ଶୁଭେଚ୍ଛା। ଭଲ ଖାଅ, ଭଲ ପିନ୍ଧ, ବହୁତ ମଜା କର। ଏଇଠି ହିଁ 3 ଦିନ ଆମେ ମଜା କରିବା ଲାଗି ଅଛୁ। ଆଉ କହିବି ଯେ ଆଜି ମୋ ଫିଲ୍ମ, ଏଇଠି ପଛପଟେ ପୋଷ୍ଟର ଦେଖୁଥିବେ, ଚନ୍ଦ୍ରବଂଶୀ ରିଲିଜ ହଉଛି। ଆଣ୍ଡ ଆମେ ବହୁତ କଷ୍ଟରେ ଏଇ ଫିଲ୍ମଟାକୁ ତିଆରି କରୁଛୁ, ମାନେ because ବହୁତ ବଡ଼ ବଡ଼ ଷ୍ଟାର କାଷ୍ଟ ଅଛନ୍ତି ସିନେମାରେ, ଆପଣ ଜାଣିଥିବେ। ତାଙ୍କୁ ପାଇବାଟା ବଡ଼ ମୁସ୍କିଲ ହେଇଥିଲା ଏ ଫିଲ୍ମରେ। ଗୋଟେ ଫ୍ୟାମିଲି ଓରିଏଣ୍ଟେଡ୍ ଫିଲ୍ମ ହେଇଛି, ସଫା ସୁତରା ଫିଲ୍ମ ହେଇଛି। ଆପଣମାନେ ପୋଷ୍ଟରରୁ ଜାଣିଥିବେ, ସିଦ୍ଧାନ୍ତ ଭାଇନା ଅଛନ୍ତି, ଆକାଶ ଅଛନ୍ତି, ଶ୍ରୀତମ ଅଛନ୍ତି, ଦେନ୍ ଦୈତାରୀ ପଣ୍ଡା ଅଛନ୍ତି।
ଆପଣଙ୍କ ବନ୍ଧୁ ବି ଅଛନ୍ତି, ଶ୍ରୀତମ ଦାସ, ଆପଣଙ୍କ ବନ୍ଧୁ।
ହଁ, ମୋ ବନ୍ଧୁ ବି ଅଛନ୍ତି, ମୁଁ ସେୟା କହିଲି। ଆଣ୍ଡ ହିରୋଇନ ମାନଙ୍କ ଭିତରେ ରାଜ ରାଜେଶ ଅଛନ୍ତି ନୂଆ ଜେନେରେସନ ଭିତରେ। ଆଣ୍ଡ ହିରୋଇନ ମାନଙ୍କ ଭିତରେ ଲିପ୍ସା ଅଛନ୍ତି, ପୁନମ ଅଛନ୍ତି, ଜାସମିନ ଅଛନ୍ତି, ପ୍ରତିଭା ଅଛନ୍ତି, ମୁଁ ଅଛି, ଆଉ କିଏ କିଏ ଅଛନ୍ତି, ଋଷି ଅଛି, ଅଶ୍ୱିନ ଅଛି, ବିଭାସ ଅଛି, ଶକ୍ତି ଭାଇ ଅଛନ୍ତି, ଅନୁଭବଙ୍କର ସ୍ପେଶାଲ ଆଇଟମ ଅଛି ଦରିଆର ଇଏ। ଆଣ୍ଡ ଦେନ୍ ମ୍ୟୁଜିକ ଆସଦ ଦେଇଛନ୍ତି ଆଣ୍ଡ ପ୍ରଡ୍ୟୁସର ତ ଆମର।
ଯାହାର ନାଁ ଭୁଲି ଯାଇଛନ୍ତି ତାଙ୍କ ପାଇଁ?
ହଁ, ତାଙ୍କ ପାଇଁ ଯୋଉ ଯାହାର ନାଁ ଭୁଲି ଯାଉଛି କ୍ଷମା କରିଦେବେ, ଛୋଟ ବୁଦ୍ଧି। ହଁ, ବୁଢୀ ହେଇଗଲେଣି, ଟିକେ ମେମୋରି କମି ଯାଇଛି।
ଚଳଚ୍ଚିତ୍ର କାହାଣୀ?
ଚରିତ୍ର କଣ ଅଛି?
ଫିଲ୍ମ ଏଇଆ କହିବି, ଦେଖନ୍ତୁ, ଫ୍ୟାମିଲି ଓରିଏଣ୍ଟେଡ ଫିଲ୍ମ ତିଆରି ହେଇଛି, ଟିକେ ପୁରୁଣା ଷ୍ଟାଇଲର ଫିଲ୍ମ ତିଆରି ହେଇଛି। ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ଲାଗି ଭର୍ତ୍ତି ମାନେ ମସଲା ଅଛି। ଆଣ୍ଡ ସ୍ପେଶାଲ ଜଣେ ଡେବ୍ୟୁ କରୁଛନ୍ତି as a villain in this film. ଆପଣ ତାଙ୍କୁ ଦେଖିକି ବହୁତ ଖୁସି ହେବେ, ଆଗରୁ ଚିହ୍ନିଛନ୍ତି।
ହଁ, ଚୁଟି ବାନ୍ଧିକି ଯିଏ ତ।
ସବୁ ପୁରୁଣା ପୁରୁଣା ଆକ୍ଟର ଚନ୍ଦ୍ରବଂଶୀ ଦେଖିବାକୁ ମିଳିବ?
ହଁ, ଯେତେ ପୁରୁଣା ନାଇଁ, ଖାଲି ପୁରୁଣା ନାଇଁ, ପୁରୁଣା ନୂଆ ମିଶିକିରି ଅଛୁ ଆମେ।
ମ୍ୟାଡ଼ାମ, ଆପଣଙ୍କ ଭୂମିକା ଅଛନ୍ତି?
ହଁ। ହଁ?
ଆପଣଙ୍କ ଭୂମିକା କଣ ରହିଛି, ମାନେ କୋଉ ଭୂମିକାରେ, ଚରିତ୍ରରେ?
ମୁଁ କଣ ଦିଶିବି? ମୁଁ ବୋଧେ ସେଇଠି ଗୋଟେ ଦାରୁ ବୋଧେ ହେଇଥିଲି, ଗଛଟେ।
ଏ ଫିଲ୍ମରେ
ଅବଭିୟସଲି ମାର ରୋଲ କରିବି, ଆଉ କଣ କରିବି? ହିରୋଇନ ରୋଲ ତ କରିପାରିବିନି, ମାର ରୋଲ କରୁଛି।
ନାଇଁ, ହିରୋ ରୋଲ ବି କରିପାରିବେ।
ହଁ, ହିରୋ ରୋଲ କରିପାରିବି, ହିରୋଇନ ରୋଲ କରିପାରିବି। So thank you very much. ଆଉ ଆପଣମାନେ ଏନ୍ଜୟ କରନ୍ତୁ, ସିନେମାଟି ଦେଖନ୍ତୁ।
ରଜ ପାନ ଖାଇଲେଣି ଆପଣ?
ନା, ଏବେ ଯାକେ ସୁଯୋଗ ମିଳିନାହିଁ।
ନୂଆ ଡ୍ରେସ୍ ପିନ୍ଧିଲେ?
ନୂଆ ଡ୍ରେସ୍ ବୁଢୀ ହେଲା ପରେ କିଏ ଦଉନାହାନ୍ତି, ନିଜେ କିଣିଲେ ନିଜେ ପିନ୍ଧିବି।
ନା, ଆପଣ ମିଛ କହୁଛନ୍ତି।
ମତେ କିଏ ଦବ ଆଉ? ମୁଁ ନିଜେ କିଣିଲେ ମୁଁ ପିନ୍ଧିବି, ତେଣୁ ନୂଆ ଡ୍ରେସ୍ ପିନ୍ଧା ହେଇନି।
ପାନ ବି ତ ନିଜେ କିଣିବାକୁ ପଡିବ।
ନା, ଭାବୁଛି ତମ ମାନଠୁ ଆଦାୟ କରିବି।
ନା, ମୋର ଏଇ ମୁଭିରେ ଯେହେତୁ ଏତେ ଷ୍ଟାରକାଷ୍ଟ ଅଛନ୍ତି ଆଉ ମୋର ଗୋଟେ ଯୋଉ କ୍ୟାରେକ୍ଟର ଆସିଲା ପରେ ମତେ ଆଉ ଆର୍ଟିଷ୍ଟ ମିଳେ, ତ ସେତେବେଳେ ଲେଟ୍ ହେଉଥିଲା, ତ ମୋର ଡିରେକ୍ଟର ହେରିକା ମତେ ବହୁତ ଫୋର୍ସ କଲେ ସେଇଥିରେ ଆଉ ଗୋଟେ ଟ୍ରାଏ ଦିଆହେଇଛି। And ମୁଁ ଏତେ ଭଲ କରିନି ସତ କହିବାକୁ ଗଲେ। ସମସ୍ତେ ଏତେ ହାଇ ଲେଭେଲ ଆକ୍ଟର୍ସ ଅଛନ୍ତି, ତାଙ୍କ କମ୍ପାରିଜନରେ ତାଙ୍କର 50% ବି କରାହେଇନି। ବଟ୍ ଚଳିବ, ଠିକ୍ ଅଛି, ଇମ୍ପ୍ରୁଭ୍ କରିବା ଧୀରେ ଧୀରେ। ଆଶା କରୁଛି ଆପଣମାନଙ୍କୁ ଯାହା ବି ଅଳ୍ପ କିଛି କରିଛେ ଟିକେ ସପୋର୍ଟ କରିବେ ଆଉ ଭଲ ପାଇବା ଦେବେ।
ଆର୍ଟିଷ୍ଟ ମିଳିଲେନି ନା ଭାଇ, ପ୍ରଯୋଜନାର ବଜେଟ୍ ଟିକେ କମେଇଦେବା ପାଇଁ ଆପଣ ଅଭିନୟ?
ହଁ, that is one of the reason. ମୁଁ ମୋର ସେଇ ଯୋଉ 15 ମିନିଟ୍ର କ୍ୟାରେକ୍ଟର ପାଇଁ ମୁଁ ଆଉ ଗୋଟେ ବି ଆର୍ଟିଷ୍ଟ ସେଇ ଲେଭେଲରେ ତ ଆଉ କିଏ ମିଳିବେନି, କାହାକୁ ଆଣିକି ବି ମୁଁ କାହିଁକି ଅଯଥାରେ 80-90 ହଜାର ଟଙ୍କା ଦେବି? ସେଥିପାଇଁ ସେଟା କରିଦେଲି ଆଉ।
ଚନ୍ଦ୍ରବଂଶୀ ଗୋଟେ ଇତିହାସର ଗୋଟେ ବଡ ଚାପ୍ଟର, ତାକୁ କେତେ ଜଷ୍ଟିଫିକେସନ ଆପଣ ଦେଇପାରିଛନ୍ତି?
ଆକ୍ଚୁଆଲି
ବହୁତ ବଡ ବଜେଟର ମୁଭି।
ଓଡ଼ିଶାରେ, ଓଡ଼ିଶା ହେଲା ଗୋଟେ ଲିମିଟେଡ୍ ମାର୍କେଟ, ରାଇଟ୍? ତ ଯୋଉଠିକି ଆମେ ଓଡ଼ିଶାରେ 1.5 କୋଟି 2 କୋଟି ଖର୍ଚ୍ଚ କଲେ ଆମେ କହୁ ବହୁତ ବଡ଼ ବଜେଟର ସିନେମା, ଯୋଉଠି ଆଜିକା ଡେଟ୍ରେ ସାଉଥ୍ ହେଇଗଲା, ବଲିଉଡ୍ ହେଇଗଲା, ଇଭେନ୍ ବେଙ୍ଗଲ ସିନେମା ହେଇଗଲା, ସେମାନେ ମିନିମମ୍ 20 କ୍ରୋର୍ ତଳକୁ ସିନେମା ହେଇପାରୁନାହିଁ। ତ ଆମେ ଏଠି 1.5 କୋଟି 2 କୋଟି ଖର୍ଚ୍ଚ କରିକିରି ଆମେ ସେଇଟାକୁ ବହୁତ ପ୍ରାଉଡଲି କହୁଛୁ ଆମେ ବହୁତ ହାଇ ବଜେଟ୍ ସିନେମା କରୁଛୁ। ସେଇଟା ଆକ୍ଚୁଆଲି ଭୁଲ କଥା। ଓଡ଼ିଶା ମାର୍କେଟ ହିସାବରେ, କାହିଁକି ଆମ ମାର୍କେଟ ସାଇଜ୍ ସେତିକି, ରିଟର୍ଣ୍ଣସ ରିକଭରି ସେଇ ହିସାବରେ ଆସୁଛି ବୋଲି ଆମେ ସେତିକି କରିଛୁ। ତ ସେଇ ବଜେଟ୍ ହିସାବରେ ଯେତିକି ମ୍ୟାକ୍ସିମମ୍ ଜଷ୍ଟିସ୍ ଦେବା କଥା, ଯେତେ ଗ୍ରାଣ୍ଡିୟର ରହିବା କଥା, ସେତିକି ଆମେ ଇଏ କରିଛୁ। ଆମେ କମ୍ପ୍ରମାଇଜ କୋଉ ଜିନିଷରେ ବି କରିନୁ। ଆମର ଦେଖିବେ ଯେ ମୁଭିର ପ୍ରାୟ ସବୁ ସିନ୍ସ ଆମର ଧାମରା ପୋର୍ଟରେ ସୁଟ୍ ହେଇଛି। ଲାଇକ୍ ବହୁତ ସାରା ସିପ୍ସ ଆମର ୟୁଜ୍ ହେଇଛି, ଟ୍ରଲର୍ସ ୟୁଜ୍ ହେଇଛି। ଗୋଟେ ପ୍ୟାଲେସ୍କୁ ଆମେ ଏଣ୍ଟାୟାରଲି ଗୋଟେ ପ୍ୟାଲେସ୍କୁ ରେନୋଭେଟ୍ କରିଥିଲୁ, ଯାହାର ଏବେ କୁଇନ୍ ଏବେ ଆସିଛନ୍ତି, ଯିଏ ଗାୟତ୍ରୀ ଦେବୀଙ୍କର ଲିନିଏଜ୍, ସିଏ ବି ଆସିଛନ୍ତି ଏବେ ଆମର ସାଙ୍ଗରେ ଏଇଟା ଦେଖିବା ପାଇଁ। ଯୋଉଟାକି ଫର୍ your information, ଆଉ 6 ମାସ ପରେ ସେଇ ଜାଗାଟା ଆଫ୍ଟର this movie ସେଟା ଗୋଟେ ଟୁରିଷ୍ଟ ଲୋକେସନ ହିସାବରେ ସେଟା ଗୋଟେ କନଭର୍ଟ ହେବାକୁ ଯାଉଛି। ତ this is what we have achieved. ଯୋଉଟାକି ମୁଁ କୁହେ, ସିନେମାରେ ନିଜ ଜାଗାଟାକୁ ଆମେ ଯେତେ ବ୍ୟୁଟିଫୁଲି ଦେଖେଇବା, ତ ସେତିକି ଡେଭଲପମେଣ୍ଟର ତାର ସ୍କୋପ୍ ଆସିବ। ଯଦି ମୋ ଜାଗାରେ ଝରଣା ଅଛି, ମୋ ଜାଗାରେ ଯଦି ମାଉଣ୍ଟେନ୍ ଅଛି, ମୋ ଜାଗାରେ ଯଦି ଜଙ୍ଗଲ ଅଛି, ମୁଁ ତା ପାଇଁ ବାହାରକୁ ଯିବା କିଛି ଦରକାର ନାହିଁ। ଯୋଉଟାକି ଗୋଟେ ମିଥ୍, ଲୋକ କୁଲୁ ମନାଲି ଇଏ ସିଏ କହିକି ଯାଆନ୍ତି, ବଟ୍ ଆକ୍ଚୁଆଲି ସେଟା ଦରକାର ନାହିଁ। ସ୍କ୍ରିପ୍ଟ ଡିମାଣ୍ଡ କଲେ ଆମେ ଯିବା କଥା।
ଭାଇ, କେତେ ଖର୍ଚ୍ଚ ହେଇଛି ଟୋଟାଲ?
ଫିଲ୍ମରେ ଟୋଟାଲ ବଜେଟ୍ ହେଇଛି ଆମର, ଫିଲ୍ମ ବଜେଟ୍ ଅଛି 1.3 କ୍ରୋର୍। ତାପରେ ବାକି ରିଲିଜ ଫିଲିଜ ସେଟା ଅଲଗା ଅଛି।
ଫିଲ୍ମରେ କଣ ଗୀତ ଅଛି?
Thank you. ଫିଲ୍ମରେ ଆପଣ ଦେଖୁନାହାନ୍ତି ଭାଇନା, ସବୁ ତ ମୁଁ ଏଇଠି କହିଦେବି। ଆପଣ ୟୁଟ୍ୟୁବରେ ସବୁ ରିଲିଜ ହେଇଛି, ଛଅଟା ଗୀତ ଅଛି। ଆଉ ୟୁଟ୍ୟୁବରେ ଏବେ ଆଭେଲେବଲ୍ ଛଅଟା ଗୀତ ମୋର, ଗୋଟେ ଟ୍ରେଲର, ଗୋଟେ ଟିଜର ଆଭେଲେବଲ୍।
ରଜ ପାଇଁ ତିନି ତିନିଟା ବ୍ଲକବଷ୍ଟର ଫିଲ୍ମ ଚନ୍ଦ୍ରବଂଶୀ କେତେ ଭଲ ପାଇବା?
ବ୍ଲକବଷ୍ଟର ଏବେ ଯାଏଁ ହେଇନି, ଲୋକ ଭଲ ପାଇବା ଦେଲେ ଏଇଟା ଗୋଟେ ବ୍ଲକବଷ୍ଟର ହବ।